ନମସ୍କାର। ଆଜିର କବିତା ବିଜ୍ଞାନ ଭିତରେ ଗଣିତ। ବିଜ୍ଞାନର ସ୍ଥିତି ନଥାଏ ସେଠି ତ ଗଣିତକୁ ଭୁଲିଗଲେ, ଗଣିତର ସୂତ୍ର ବ୍ୟବହାର କଲେ ବିଜ୍ଞାନ ସ୍ଥିତି ବଦଳେ। ପଦାର୍ଥ ବିଜ୍ଞାନ ଭିତରେ ଦେଖିଲେ ଯେଉଁଠି ଖୋଜ ପଡ଼ିବ, ସିଏ ଆଉ କେହି ନୁହେଁ ଖାଲି ଗଣିତର ସୂତ୍ର ପାଇବ। ଶିରା ପ୍ରଶିରାରେ ଛାଇ ହୋଇଥାଏ ଜଣାପଡ଼େ ନାହିଁ ମୋଟେ, ପଢ଼ିଲା ବାଲା ତ ବୁଝଇ ତାହାକୁ ଗଣିତ ମାହାତ୍ମ୍ୟ କେତେ। ଫିଜିକ୍ସ ବହିଟା ଖୋଲିଲେ ଦେଖିବ ଗଣିତ ସାମ୍ରାଜ୍ୟ କେଡ଼େ, ବିନା ଗଣିତରେ ବୁଝି ହୁଏ ନାହିଁ ତାକୁ ପଢ଼ିବାକୁ ଡର ମାଡ଼େ। ଜ୍ୟାମିତି, ଆଲଜେବ୍ରା ଅବା ତ୍ରିକୋଣମିତି ସବୁ ଥାଏ ସେଠାରେ, କାଲକୁଲସ୍ ଆଉ ଲାପ୍ଲାସ୍ ବିନା ଚକ ଗଡ଼େ ନାହିଁ ଥରେ। ଫୋରିୟର ସିରିଜକୁ ଯିଏ ତ ଛାଡ଼ିବ ମୁଣ୍ଡ ବୁଲିଯିବ ତାର, ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ନହେଲେ ସରିଯିବ ତା ଗେର। କେଡ଼େ ବଡ଼ ବଡ଼ ଡେରିଭେସନ୍ ଦେଖି ମନ ତ ଚହଲିଯିବ, ଉତ୍ତର ଆସିଲେ କଷ୍ଟ ଦୂର ହୁଏ ଖୁସିରେ ମନଟା ଭରିବ। ମାଥମେଟିକାଲ ଫିଜିକ୍ସ ବହିକୁ ଯେଉଁ ଲୋକ ପରା ଦେଖିବ, ଗଣିତ ବଦଳେ ଫିଜିକ୍ସ ଭିତରେ ଗଣିତ ହିଁ ଖାଲି ପାଇବ। ପଦାର୍ଥ ବିଜ୍ଞାନୀକୁ ପଚାରିବ ଯିଏ ଗଣିତ ବିଷୟ ପରା, ଉତ୍ତର ପାଇବ ଗଣିତ ଆମର କୋଟିରେ ଗୋଟିଏ ତାରା। ସିଏ ତ ହେଉଛି ମାନଦଣ୍ଡ ପରା ଆମରି ଭାଗ୍ୟ ବିଧାତା, ଅନ୍ଧାର ଦିଶିବ ଚଉଦିଗ ପୁଣି ଆମ ହଜିଯିବ ପରା ଚେତା। କହୁଥିଲେ ଯେତେ ସରିବନି ମୋଟେ ଗଣିତ ସାମ୍ରାଜ୍ୟ କଥା, ବିନା ଗଣିତରେ ଫିଜିକ୍ସ ପଢ଼ି ତ କିଏ ହେବ ନଚିକେତା। ଧନ୍ୟବାଦ। ଆଶା କରୁଛି ବିଜ୍ଞାନ ଭିତରେ ଗଣିତ କବିତାଟି ଆପଣ ମନକୁ ଛୁଇଁବ। ଅନୁରୋଧ ରଖିବି, ମୋର ଏ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।